ସେପଟେ ଭୂତ ସୈନିକଙ୍କ ଲାଗି ଆଫଗାନିସ୍ତାନ ଶାସନ ଯାଇଛି ତାଲିବାନ ହାତକୁ। ଦୀର୍ଘ ବର୍ଷ ଧରି ଆମେରିକା ସହାୟତାରେ ଶକ୍ତିଶାଳୀ ହୋଇଥିବା ଆଫଗାନ ବାହିନୀ କାହିଁକି ସହଜରେ ତାଲିବାନ ନିକଟରେ ପରାସ୍ତ ହେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ବାସ୍ତବରେ ଆଫଗାନ ସରକାରରେ ଯେଉଁ ସୈନ୍ୟମାନେ ରହିଥିବା ଦର୍ଶାଯାଉଥିଲା, ସେମାନଙ୍କ ଭିତରେ ଅଧିକାଂଶ ଥିଲେ ଭୂତ ସୈନିକ, ଅର୍ଥାତ୍ କେହି ସେହି ସୈନିକମାନେ ପ୍ରକୃତରେ ଥିଲେ ହିଁ ନାହିଁ। ଜାଲ ମଷ୍ଟର ରୋଲ କରାଯାଇ ସେମାନଙ୍କର ଦରମାକୁ ଆତ୍ମସାତ କରାଯାଉଥିଲା। ଆଫଗାନ ପୁନର୍ଗଠନ ଲାଗି ଆମେରିକାର ସ୍ୱତନ୍ତ୍ର ମହାନିର୍ଦ୍ଦେଶକ ବା ସିଗର ଦର୍ଶାଇଥିଲା ଯେ ଦେଶର ପ୍ରତିରକ୍ଷା ବାହିନୀରେ 3 ଲକ୍ଷ ସୈନ୍ୟ ରହିଛନ୍ତି, ସେମାନଙ୍କୁ ନିୟମିତ ଦରମା ବି ଦିଆଯାଉଛି। ମାତ୍ର ବାସ୍ତବରେ ଲକ୍ଷାଧିକ ସୈନିକ ଭୂତ ସୈନିକ ଥିଲେ, ଅର୍ଥାତ୍ ସେମାନେ ନଥିଲେ। ସେମାନଙ୍କ ନାଁରେ ମିଥ୍ୟା ରେକର୍ଡ ପ୍ରସ୍ତୁତ କରାଯାଇ ଅର୍ଥ ହଡପ କରାଯାଉଥିଲା। ଯଦିଓ ବାୟୋମେଟ୍ରିକ୍ ସିଷ୍ଟମ ଲାଗୁ ହୋଇଥିଲା, ତଥାପି ମଷ୍ଟର ରୋଲ ଏବଂ ବାୟୋମେଟ୍ରିକ୍ରେ ବ୍ୟାପକ ଅସଙ୍ଗତି ଦେଖାଯାଉଥିଲା। ମାତ୍ର ତାଲିବାନ ନିକଟରେ 60,000 ପ୍ରକୃତ ଯୋଦ୍ଧା ସମେତ 2 ଲକ୍ଷରୁ ଅଧିକ କର୍ମୀ ଥିଲେ। ଏଥିସହ 90,000ରୁ ଅଧିକ ସ୍ଥାନୀୟ ସମର୍ଥକ ଯୋଦ୍ଧା ଥିଲେ। ଆଫଗାନ ସରକାରୀ ସେନାବାହିନୀ ତୁଳନାରେ ତାଲିବାନର ସଂଖ୍ୟା କମ୍ ଥିଲେ ବି ଆତ୍ମବଳ ଯୋଗୁଁ ସେମାନେ ସହଜରେ ଦେଶକୁ ଅଧିକାର କରିଥିଲେ। ସବୁଠୁ ଆଶ୍ଚର୍ଯ୍ୟ କଥା, ଆଫଗାନ ବାହିନୀକୁ ଆମେରିକା ଯେଉଁ ଅସ୍ତ୍ରଶସ୍ତ୍ର ଯୋଗାଉଥିଲା, ତାହା ତାଲିବାନୀଙ୍କ ହାତରେ ଶୋଭା ପାଉଥିଲା। ଏପରିକି ଆଫଗାନିସ୍ତାନକୁ ଦିଆଯାଇଥିବା ଆମେରିକୀୟ ସାମରିକ ହେଲିକପ୍ଟରକୁ ବି କବ୍ଜା କରିଥିଲା ତାଲିବାନ।